ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ହାପି ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ ଆଉ ହାପି ବର୍ଥଡ଼େ, ଜନ୍ମଦିନ ହେଉଛି ଆମ ହନୁମାନ ବାବାଙ୍କର। ଚାଲନ୍ତୁ, ସେଇ ଅନୁସାରେ ସଂକ୍ରାନ୍ତି ପାଇଁ ଆଗ ଠେକିର ଆମେ ସଜେଇ ନେବା। ଆଉ ଠେକି ବାନ୍ଧି ଦେଇ ମା ବୃନ୍ଦାବତୀଙ୍କ ପାଖରେ ଠେକିଟି ବସେଇ ନେବା। ଆଉ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରି ନେଇଯାଇଛି ମୋର ବ୍ଲଗ୍ଟି। ପ୍ରଥମ ଷ୍ଟାର୍ଟ କରିଛି ଠେକି ସଜେଇବାର। ଭଲ ଭାବରେ ସଜେଇ ପାରିନି, କାହିଁକିନା ତରତରରେ ଥିଲି। ଆଉ ଯେମିତି ପାରିଛି ଟିକେ ସଜେଇ ଦେଇଛି। ଆଉ ତାପରେ ଠେକି ସଜାଡ଼ି ସାରିଲା ପରେ ମୁଁ କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି, ଆପଣମାନଙ୍କୁ ବହୁତ ଭଲ ଲାଗିବ। କାହିଁକି ନା ମୁଁ ଏବେ ଆଜି ଗୋଟେ ଜାଗାକୁ ବି ଯିବି, ପ୍ରଥମ ଥର ପାଇଁ ଗୋଟେ ଜାଗାରେ ଯାଇ ଖାଇବି, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଉ ଚାଲନ୍ତୁ, ଭିଡ଼ିଓଟି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆଜି ଆମର ଭୋଗରେ ଛେନା, ଗୁଡ଼, କଦଳୀ ଆଉ ହେଉଛି ସ୍ପେଶାଲ ଛତୁଆ। ସେଇଟା ଆମର ଭୋଗ ହୁଏ ସଂକ୍ରାନ୍ତି ଦିନ। ଆଉ ମୁଁ ଏଠି ଠାକୁର ପୂଜା କରିସାରିଲିଣି ଆଉ ଠାକୁରଙ୍କୁ ଭୋଗ ଲଗେଇଦେଲି। ଆପଣମାନେ ଦେଖୁଥିବେ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯେଉଁମାନେ ମୁଁ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ଏଠି ଠେକି ଦେଇ ଲଗେଇ ଦେଇକି ତା ଦେହରେ ପଣା ମଧ୍ୟ ଦେଇଦେଲି ଆଉ ଗୋଟେ କୁଟା ଦେଇଦେଲି। ସେ ଟିକେ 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 ପାଣି ପଡ଼ିବ ତୁଳସୀ ମାଙ୍କ ଉପରେ। ଆଉ ମୋର ଠେକି ବନ୍ଧା ବି ସରିଗଲା ଆଉ ବୃନ୍ଦାବତୀ ପୂଜା ବି ସରିଗଲା। ଚାଲନ୍ତୁ, ଏବେ ମୁଁ କ'ଣ କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ମୁଁ ଯାଉଛି ହନୁମାନଙ୍କ ପାଖକୁ ଯାଇ ସେମାନେ ଦେଖନ୍ତୁ, ଆମେ ସବୁ ଯା ଆଉ ମାଆଙ୍କ ସାଙ୍ଗରେ ମିଶି ହନୁମାନ ପାଖକୁ ଗଲୁ, ଯାଇକି ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଆମେ ସେଠି କିଛି ସମୟ ରହିଲୁ। ଠାକୁରଙ୍କ ପାଖରେ ହିଁ ରହି ହିଁ କିଛି ସମୟ ଭଲ ଲାଗେ। କିଛି ସମୟ ରହିଲୁ। ଆଜି ହନୁମାନଙ୍କ ପାଖରେ ହିଁ ଖାଇବା ପିଇବା ହେଉଛି। ଆଉ ଘର ଘର କାହାରି ରୋଷେଇବାସ ବି ବେଶୀ ନାହିଁ। ଆଉ କାହାରି ରୋଷେଇବାସ ବି ନାହିଁ, ସେଥିପାଇଁ ଟିକେ ଠାକୁରଙ୍କ ପାଖକୁ ଯାଇ ଦର୍ଶନ କରି କିଛି ସମୟ ରହିଲୁ। ଆଉ ତାପରେ ଫେର ଆମେ ମା ଜାଗୁଳିଙ୍କ ପାଖକୁ ଯିବୁ, ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଚାଲନ୍ତୁ, କେମିତି ସଜାସଜ ହେଇଛି ଆପଣମାନଙ୍କ ସାଙ୍ଗରେ ଟିକେ ଦେଖାଇ ଦେଉଛି। ଏଇଭଳି ଭାବରେ ସଜେଇଛନ୍ତି ଆଉ ସେପଟରେ ରୋଷେଇ ମଧ୍ୟ ଚାଲିଛି। ଆଉ ଚାଲନ୍ତୁ, ଏବେ ଆମେ ଯିବା ହନୁମାନଙ୍କଠୁ ବିଦାୟ ନେଇକି ଜାଗୁଳି ମାଙ୍କ ପାଖକୁ। ମାଙ୍କ ପାଖରେ ଆମେ ଗଲାବେଳକୁ ଆଳତି ହେଉଛି। ଆଉ ଚାଲନ୍ତୁ, ଆମ ସାଙ୍ଗରେ ଆଳତିର ଦର୍ଶନ କରନ୍ତୁ। ଆଉ ହଁ, ବହୁତ ଦିନ ପରେ ରାମ ଠାକୁରଙ୍କ ପାଖକୁ ଆସିଛି। ଆଉ ମୁଁ ଦେଖିଲି ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନଙ୍କୁ ବହୁତ ସୁନ୍ଦର ଭାବରେ ରଙ୍ଗ ଦେଇ ଦେଇଛନ୍ତି ଆଉ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ବହୁତ ବଢ଼ିଆ ଦେଖାହେଉଛି। ଆଉ ତାପରେ ଆଗରେ ମୁଁ ଦେଖିଲି ବହୁତ ସୁନ୍ଦର ଭାବରେ ଗଣେଶଙ୍କର ମୂର୍ତ୍ତି ହେଇଛି, ତା ସେପଟକୁ ହନୁମାନଙ୍କର ମୂର୍ତ୍ତି ହେଇଛି।
ଫ୍ରଣ୍ଟ, ଏଇଟା ହେଉଛି ଫ୍ରଣ୍ଟଟା। ରାମ ମନ୍ଦିରକୁ ଯିବାର ଆଗଟା ବହୁତ ବଢ଼ିଆ ହେଇଛି। ଆଉ ମୁଁ ଯାଇ ବି ନଥିଲି ହେବା ଦିନରୁ, ଆଉ ମୁଁ ଏବେ ବି କାମ ବି ଆହୁରି ଚାଲିଛି। ଆଉ ବହୁତ ଜଲ୍ଦି ରାମ ଠାକୁରଙ୍କର ଯେଉଁ କଳସ ବୁଡ଼ା ଆସିବ, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଆଗଟା ବହୁତ ବଢ଼ିଆ ଦେଖାହେଉଛି। ଆଉ ଏଠି ଆମର ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନଙ୍କର ଫଟୋରେ ରଙ୍ଗ ଦେଇକି ବହୁତ ଭାବରେ ସଜେଇ ଦେଇଛନ୍ତି। ତାପରେ ଆମେ ଘରକୁ ଫେରିଲୁ। ଘରକୁ ଫେରିଲା ପରେ ସ୍ପେଶିଆଲ ପଣା ହେଲା। ପଣାରେ କଦଳୀ, ବେଲ, ଛେନା, ଛତୁଆ, ବସା ଦହି, ତା ସାଙ୍ଗରେ ଗୁଡ଼ ପକେଇକି ବହୁତ ଭାବରେ ବଢ଼ିଆ ଭାବରେ ଫେଣ୍ଟି ନେଇଗଲେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଏତେ ଟେଷ୍ଟି ଲାଗିଲା ଯେ ଆମେ ସେ ପଣା ପିଇକି ହିଁ ସକାଳୁ ରହିଲୁ, ଆଉ କିଛି ଖାଇବାକୁ ଇଚ୍ଛା ହେଲାନି। ଆପଣମାନେ ଦେଖୁଥିବେ, ସେଠୁ ଆସିଲା ପରେ ପଣା ପିଇ ନେଇଗଲୁ। ତାପରେ କିଛି ସମୟ ପରେ ଖାଇବାକୁ ଡକା ହେଲା। ଆମେ ଏବେ ଯାଇକି ପଙ୍ଗତରେ ବସିକି, ମୁଁ ପ୍ରଥମ ଥର ପାଇଁ ପଙ୍ଗତରେ ବସିକି ଖାଉଛି ଆଉ ଯାଇକି ହନୁମାନଙ୍କ ପାଖରେ। ଆଶା କରୁଛି ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ମୋର ଏଇ ଛୋଟିଆ ବ୍ଲଗ୍ଟି। ଆଉ ଖାଇବାକୁ କ'ଣ ହେଇଥିଲା? ଭାତ, ଡାଲମା ଆଉ ଖଟା ବହୁତ ଟେଷ୍ଟି ଥିଲା। ଏମିତି ଲାଗୁଥିଲା ଯେ ଠାକୁରଙ୍କର ପୁରା ପ୍ରସାଦ ଯେ ଏତେ ସୁନ୍ଦର, ମାନେ ଅବଢ଼ା ବାଗିଆ ଲାଗୁଥିଲା। ଆଉ ମା, ମୁଁ ଆଉ ମିତାନୀ, ଆମେ ପୁରା ଟୋଟାଲ୍ ସମସ୍ତେ ଯାଇଥିଲୁ। ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନମସ୍କାର।